ଇଭିନିଂରେ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲେ ଆପଣମାନଙ୍କ ପାଇଁ ଗୋଟିଏ ଜବରଦସ୍ତ ସ୍ନାକ୍ସ ଆଇଟମ୍ ଆଣିଦେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଏହି ସ୍ନାକ୍ସଟି କେତେ କ୍ରଞ୍ଚି ହେଇଛି, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୋର ଏଇ ରେସିପି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଦେଖିପାରିବେ ମୋର ନୋଟିଫିକେସନ୍। ଏହାକୁ ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଏହାକୁ କିପରି ପ୍ରସ୍ତୁତ କଲି ଦେଖିବା। ଏଥିରେ ମୁଁ ମ୍ୟାଗିର ଷ୍ଟଫିଂ ଦେଇକି କରିଛି, ବହୁତ ବଢ଼ିଆ ଲାଗିବ, ଆପଣମାନେ ଥରେ କରିକି ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଆଟା ନୁଡୁଲ୍ସ ନେଇଛି। ଆପଣ ଚାହିଁଲେ ଇପି ମ୍ୟାଗି ମଧ୍ୟ ନେଇପାରିବେ, କୌଣସି ପ୍ରକାର ମ୍ୟାଗି ନେଇପାରିବେ, ସେମିତି କିଛି ନାହିଁ, ଯେକୌଣସି ମ୍ୟାଗି ନେଇପାରିବେ। ତା ସହିତ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ମଇଦା, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଡୋଟେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମର ଏଇ ଯେଉଁ ଅଟାର ଚକଟା ଯେମିତି ହୁଏ, ଠିକ୍ ସେହିପରି ଭାବରେ ଏଇ ଡୋଟା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଡୋ ଆମର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ବର୍ତ୍ତମାନ ତାକୁ 5 ମିନିଟ୍ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ରଖିଦେବା। ଏଠି ନେଇଯାଇଛି ଦେଖନ୍ତୁ ମ୍ୟାଗି ନୁଡୁଲ୍ସ ଗୁଡ଼ିକ। ଆଉ ଚାଲନ୍ତୁ ବଏଲ୍ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଥିଲି। ପାଣି ଆମର ଫୁଟି ଆସିଲାଣି, ସେଥିରେ ଆମେ ପକାଇବା ଏଇ ମ୍ୟାଗି ନୁଡୁଲ୍ସ ଗୁଡ଼ିକ। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଅଏଲ୍ ଦେବା, ଖୋଲା ଖୋଲା ହେଇକି ଆମର ମ୍ୟାଗି ରହିବ। ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇକି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସବୁତକ ବଏଲ୍ ହେବାକୁ ଆସିଲାଣି। ଚାଲନ୍ତୁ ସେଥିରେ ମ୍ୟାଗି ମସଲା ପକାଇବା। ଏଠି ମୁଁ ଦୁଇ ପ୍ରକାର ମ୍ୟାଗି ମସଲା ନେଇଛି, ଗୋଟେ ଆଟା ନୁଡୁଲ୍ସ ମ୍ୟାଗି ମସଲା, ତା ସହିତ ଇପି ମ୍ୟାଗିର ମ୍ୟାଗି ମସଲା। ଆମେ ଯେଉଁ ଷ୍ଟଫିଂଟା ଦେବା ଯେତେବେଳେ, ଏହିପରି ମ୍ୟାଗି ମସଲା ପଡ଼ିଥିବ ଷ୍ଟଫିଂଟା ବହୁତ ବଢ଼ିଆ ଲାଗିବ। ଗୋଟେ ନୂଆ ପ୍ରକାରର ରେସିପି ଆମେ ପାଇପାରିବା ଏହି ମ୍ୟାଗିରେ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇ ଆସିଲାଣି ମ୍ୟାଗି। ସବୁତକ ପାଣି ଆମର ସୋକ୍ କରିଗଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଷ୍ଟଫିଂ ପାଇଁ ରେଡ଼ି ଆମର ମ୍ୟାଗି ନୁଡୁଲ୍ସ। ଚାଲନ୍ତୁ ବର୍ତ୍ତମାନ ପ୍ରିପେୟାର କରିବା। ଏଠି ମୁଁ ଦେଖନ୍ତୁ ଯେଉଁ ଡୋଟା ପ୍ରସ୍ତୁତ କରିକି ରଖିଥିଲି, ବର୍ତ୍ତମାନ ଦେଖିବା ବହୁତ ବଢ଼ିଆ ସ୍ମୁଥ୍ ହେଇଯାଇଛି। ତାକୁ ଚାଲନ୍ତୁ ପ୍ରିପେୟାର କରିବା। ହାତରେ ଏହିପରି ଭାବରେ ଅଏଲ୍ ଲଗେଇଦେବେ, ଲଗେଇକି ଅଳ୍ପ ଛୋଟ ଗୁଳାଟେ ବାହାର କରିବେ। ବାହାର କରିକି ରୁଟି ଭଳିଆ ଆପଣମାନେ ହାତରେ ଏହିପରି ଭାବରେ କରିବେ। ଆମର ଫିଙ୍ଗର ଚିପ୍ସ କରିବାର ଅଛି, ସେଥିପାଇଁ ଏହିପରି ଭାବରେ କରିକି ତା ମଝିରେ ଆମେ ମ୍ୟାଗି ନୁଡୁଲ୍ସର ଷ୍ଟଫିଂ ଦେବା। ମ୍ୟାଗିରେ ଏହିପରି ଭାବରେ ନୂଆ ପ୍ରକାର ଗୋଟେ ସ୍ନାକ୍ସ ରେସିପିଟି ପ୍ରସ୍ତୁତ କରିକି ସମସ୍ତଙ୍କୁ ଘରେ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ସମସ୍ତେ ଖାଇକି ବି ବହୁତ ଭଲ କହିବେ। କ୍ରଞ୍ଚି ରହିବ ନା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଇଭିନିଂ ସ୍ନାକ୍ସରେ। ବର୍ତ୍ତମାନ ଏହିପରି ଦେଖନ୍ତୁ, ଆମର ଷ୍ଟଫିଂ ଦେବା, ଦେଇକି ତାକୁ ଭଲ ଭାବରେ ଦୁଇ ସାଇଡ଼କୁ ବନ୍ଦ କରିବା। ଦେଖନ୍ତୁ, ଏହିପରି ଭାବରେ ଦୁଇ ସାଇଡ଼କୁ ଆମେ ବନ୍ଦ କରିଦେବା। ଆପଣ ଚାହିଁଲେ ପାଣି ବି ଦେଇକି ଏଇ ଦୁଇ ସାଇଡ଼କୁ ଏମିତି ବନ୍ଦ କରିପାରିବେ। ବର୍ତ୍ତମାନ ଆମର ଫିଙ୍ଗର ଚିପ୍ସ ରେଡ଼ି। ଏହିପରି ଭାବରେ ଆମେ ସବୁତକ ପ୍ରସ୍ତୁତ କରିବା ଫିଙ୍ଗର ଚିପ୍ସ। ନୁଡୁଲ୍ସରେ ଆମେ ଏହିପରି ଭାବରେ ଫିଙ୍ଗର ଚିପ୍ସ ବନେଇବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ସେଥିରେ କଭର କରିବା ପାଇଁ ଆମେ ଅଳ୍ପ ମ୍ୟାଗିକୁ ଗ୍ରାଇଣ୍ଡିଙ୍ଗ କରିକି ଏହିପରି ଭାବରେ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଗୁଣ୍ଡ ହେଇକି ପ୍ରସ୍ତୁତ ହେଇକି ଆସିଗଲା। ପୁରା ଗୁଣ୍ଡ କରିବେନି, ହାଫ୍ ଗୁଣ୍ଡ କରିବେ, ଯାହାଫଳରେ ଆମର କଭର କରିବା ପାଇଁ ଫିଙ୍ଗର ଚିପ୍ସରେ ସୁବିଧା ହେବ। ଏହିପରି ଭାବରେ ଆମର ଦେଖନ୍ତୁ ବହୁତ ବଢ଼ିଆ ବ୍ରେଡ଼ କ୍ରମ୍ସ ଜାଗାରେ ଆମେ ଏଇ ମ୍ୟାଗିକୁ ୟୁଜ୍ କରିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇଟି ମୁଁ ବସେଇ ଦେଇଛି, ସେଥିରେ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଏ ସ୍ନାକ୍ସ ଗୁଡ଼ିକୁ ବର୍ତ୍ତମାନ ଆମେ ଫ୍ରାଏ କରିବା। ଫ୍ରାଏ କଲାବେଳେ ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ, ଭଲ ଲାଗିବ ନାହିଁ, କ୍ରଞ୍ଚି ବି ହେବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ସବୁତକ ବାହାର କରିଦେବା।
ବାହାର କରିସାରିଲା ପରେ ଆଉ ଯେଉଁ ଆମର ଫିଙ୍ଗର ଚିପ୍ସ ଥିଲା ନୁଡୁଲ୍ସର, ତାକୁ ମଧ୍ୟ ପକେଇକି ଛାଣିବା। ବର୍ତ୍ତମାନ ସବୁତକ ଫିଙ୍ଗର ଚିପ୍ସକୁ ଏହିପରି ପ୍ରୋସେସରେ ଛାଣିଦେବା। ଛାଣି ସାରିଲା ପରେ ତାକୁ ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ନୂଆ ପ୍ରକାରର ସ୍ନାକ୍ସ ପାଇବେ। ମ୍ୟାଗି ନୁଡୁଲ୍ସର ପୁର ଦେଇକି ବନାନ୍ତୁ ଫିଙ୍ଗର ଚିପ୍ସ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା super tasty, super crunchy finger chips, ତାହା ପୁଣି ମ୍ୟାଗିର ପୁର ଦେଇକି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।